ଜୟ ଜଗନ୍ନାଥ। ଆପଣମାନେ ଗୋଟିଏ କଥା ମନରେ ପୂରେଇ ଦେଇଥିବେ ନିଶ୍ଚିତ ଭାବରେ ଯେ କି କାର୍ତ୍ତିକ ମାସ ସରୁ ସରୁ ଛାଡଖାଇ ଦିନ କ'ଣ ମାନେ କ'ଣ ସବୁ କରିବା ପାଇଁ। ଆପଣଙ୍କର ଯେପରି ଭାବରେ ଆଜ୍ଞା ଅନେକ ପ୍ରକାର କ୍ଷୀରକୁ ଆପଣ ଆଣିକି ଏକତ୍ର କରିକି ତାକୁ ସମ୍ପୂର୍ଣ୍ଣ ଭାବରେ ଫୁଟେଇକି ତାକୁ ସାର ଅଂଶକୁ ମାରିବା ପାଇଁ ଯେତେବେଳେ ଚେଷ୍ଟା କରନ୍ତି, ଯଦି ବୁନ୍ଦାଏ ତା ଭିତରେ ଅମ୍ଳ ଅର୍ଥାତ୍ ଯଦି ତୁଆ ଟିକିଏ ପଡ଼ିଗଲେ, ତା ଦେହରେ ଭିତରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଗଲେ ଯେପରି ଭାବରେ ଛିଡ଼ି ଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ଲେମ୍ବୁର ଠୋପାଏଟେ ପଡ଼ିଗଲେ ମଧ୍ୟ ସେ ଯେପରି ଭାବରେ ଛିଡ଼ି ଯାଇଥାଏ, ସେଭଳି ଭାବରେ କାର୍ତ୍ତିକ ମାସରେ ଧର୍ମ କରିସାରିଲା ପରେ ପରେ ଯଦି ଛାଡଖାଇ ଦିନରେ ଆପଣମାନେ ଆମିଷକୁ ଭକ୍ଷଣ କରୁଛନ୍ତି, ତାହେଲେ ତାହା ହିଁ ସେଇଆ ହିଁ ହୋଇଥାଏ। ସେଥିପାଇଁ କୁହାଯାଇଛି, କାହିଁକି ନା ଇଏ ହେଉଛି ମାସ, ହେଉଛି ମାର୍ଗଶିର ମାସ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମାସ। ଯେତେ ପ୍ରକାର ମାସ ରହିଛି, ମହାପ୍ରଭୁ ନିଜେ କହୁଛନ୍ତି ମାସାନାମ ମାର୍ଗଶିରସ୍ମି, ମାସ ଭିତରେ ମୁଁ ହେଉଛି ମାର୍ଗଶିର ମାସ। ସେଥିପାଇଁ ମାର୍ଗଶିର ମାସ ମଧ୍ୟ ସେଇଭଳି ଭାବରେ ପୂର୍ଣ୍ଣତା ଅର୍ଜନ କରନ୍ତୁ। ଆଉ ପୁଣ୍ୟତା ଭିତରେ ଇଏ ଅର୍ଜନ କରି କରି ଯାଇଛନ୍ତି, କାର୍ତ୍ତିକ ମାସରେ ସତର୍କତାର ସହିତ ଆପଣ ଯାଇଛନ୍ତି, କିନ୍ତୁ ଯଦି ମାର୍ଗଶିର ମାସର ପ୍ରଥମ ଦିନରୁ ଆପଣ ପାପ କରି ବସନ୍ତି, ତାହେଲେ ମାର୍ଗଶିର ମାସର ଯେତେ ବଡ଼ ପୁଣ୍ୟ କାର୍ଯ୍ୟ ରହିଛି ଆଜ୍ଞା, ଏଠାରେ ନାରାୟଣଙ୍କୁ ଭଜନ କଲେ, ଆଉ ମାର୍ଗଶିର ମାସ ଲକ୍ଷ୍ମୀଙ୍କୁ ଭଜନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଅଛି। ଲକ୍ଷ୍ମୀ ଆଜ୍ଞା ଛାଡ଼ିଯିବେ। ନିଶ୍ଚିତ ଭାବରେ ତାକୁ ଦୃଢ଼ୀଭୂତ କରିଦିଅନ୍ତୁ ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଏଇ ମାର୍ଗଶିର ମାସ, କାହିଁକିନା ଯେତେ ମାସ ଭିତରେ ମହାପ୍ରଭୁଙ୍କର ପ୍ରିୟ ମାସ, ଆଉ ନିଜେ ମହାପ୍ରଭୁ ସେଇ ମାସକୁ ଗ୍ରହଣ କରିଛନ୍ତି, ମାସାନା ମାର୍ଗଶିରସ୍ମି। ଏଇ ମାର୍ଗଶିର ମାସରେ କଦାପି ମଧ୍ୟ ସେ ଭୁଲ କରନ୍ତୁ ନାହିଁ। ଭାବନ୍ତୁ ଥରେ, ଚିନ୍ତା କରନ୍ତୁ ଗୀତାର ଶବ୍ଦକୁ, ଗୀତାର ପ୍ରତ୍ୟେକ ଅର୍ଥକୁ, ଆଉ ଦଶମ ଅଧ୍ୟାୟ ଏକାଦଶ ଅଧ୍ୟାୟର ଯେଉଁ କଥା ରହିଛି ଆଜ୍ଞା ବିଭୂତି ଯୁଗରେ, ନିଶ୍ଚିତ ଭାବରେ ସେ କଥାକୁ ଥରେ ପଢ଼ିଲେ, ଯେପରି ଭାବରେ ମହାପ୍ରଭୁ କହୁଛନ୍ତି ମେରୁ ଭିତରେ ମୁଁ ଏଇ ମେରୁ, ଋଷିମାନଙ୍କ ଭିତରେ ଏଇ ଋଷି, ଯେପରି ଭାବରେ ସ୍ୱତନ୍ତ୍ର ଭାବରେ ପ୍ରମାଣ ରହିଛି, ସେଭଳି ମାସ ଭିତରେ ମହାପ୍ରଭୁ ହେଉଛନ୍ତି ମାର୍ଗଶିର ମାସ। ନିଶ୍ଚିତ ଥରେ ହେଲେ ଚିନ୍ତା କରନ୍ତୁ ଆପଣ ଜଗତର ମଙ୍ଗଳ ପାଇଁ ଧର୍ମ କି ଜୟ ହୋ, ଅଧର୍ମ କା ବିନାଶ ହୋ, ଏଇ ଭାବନା ନେଇ ଜୟ ଜଗନ୍ନାଥ ଟିଏ ଲେଖନ୍ତୁ। ଜୟ ଜଗନ୍ନାଥ।